ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆଉ ଖସି ପାରିବେନି ଟଙ୍କା ଖିଆ ପଳାତକ। ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର୍ସ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ବାଜ୍ୟାପ୍ତ ହେବ ସମ୍ପତ୍ତି। ବିଜେପୁର ବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଘମାସାନ। ମୁଖିଆ ପଦରୁ ପ୍ରସାଦଙ୍କ ଇସ୍ତଫା ଖବରରେ ମୋହର ମାରିଲେ ଶ୍ୱଶୁର ସୁର ରାଉତରାୟ। ଦଳୀୟ ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡିର ବିଜେପୁର ବିଜୟ ପଛରେ କାମ କଲା କେଉଁ ଷ୍ଟ୍ରାଟେଜି? ଇଲେକ୍ସନ ଇଞ୍ଜିନିୟରିଂ ସାଙ୍ଗକୁ ବିକାଶର ପ୍ରତିଶ୍ରୁତି ଏବଂ ସୁବଳଙ୍କ ଅନୁକମ୍ପା ଭୋଟ ଟାଣିଥିବାର ଚର୍ଚ୍ଚା। ଅବହେଳାରେ ସ୍ୱର୍ଗଦ୍ୱାର ଚାଲିଗଲେ ସ୍ୱରବିନ୍ଦ। କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ବିୟୋଗରେ ସ୍ତବ୍ଧ ଜଣାଣ ଜଗତ। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ଜଗନ୍ନାଥ ପ୍ରେମୀ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାପା ଏବଂ ଭାଇ ଦିନ ମଜୁରିଆ। ଜବ୍ କାର୍ଡ ପାଇ ମୋ ପୋଖରୀ ଯୋଜନାରେ ଟଙ୍କା ପାଇବା ପରେ ରାଜନୀତି ଜୋର, ଟାର୍ଗେଟ କଲେ ବିରୋଧୀ। ପ୍ରମିଳା କହିଲେ ତଦନ୍ତ ଲାଗି ସେ ପ୍ରସ୍ତୁତ। ଏବଂ ରାଜ୍ୟରେ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ବସି ବୁଲୁଛନ୍ତି ଦୋଳଗୋବିନ୍ଦ। ତେଣେ କାଲି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ସବୁଠି ଫଗୁର ପସରା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏଣିକି ଆଉ ଖସି ପାରିବେନି ଟଙ୍କା ଖିଆ ପଳାତକ। ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର୍ସ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥାତ୍ ମୋଟା ଅଙ୍କର ଠକେଇ କରି ବିଦେଶକୁ ଖସି ପଳାଯାଉଥିବା ବ୍ୟକ୍ତିଙ୍କୁ ରୋକିବାକୁ କେନ୍ଦ୍ର ସରକାର ଆଣିଛନ୍ତି ଏକ ନୂଆ ନିୟମ। ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର୍ସ ବିଲ୍ 2018କୁ ଆଜି କେନ୍ଦ୍ର କ୍ୟାବିନେଟ୍ର ମୋହର ବି ବାଜିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା ଅନୁସାରେ ଯିଏ ଠକେଇ କରି ଦେଶ ଛାଡ଼ି ପଳାଉଥିବ ବା ପଳାଇବ ତାକୁ ପଳାତକ ଘୋଷଣା କରାଯିବ। ତା ସହିତ ଯେପରି ସେହି ବ୍ୟକ୍ତିଙ୍କର ସବୁ ଦେଶ ଏବଂ ବିଦେଶରେ ଥିବା ସମସ୍ତ ସମ୍ପତ୍ତି ଜବତ କରାଯାଇପାରିବ ସେ ନେଇ ବିଲ୍ରେ ମଧ୍ୟ ବ୍ୟବସ୍ଥା ରହିଛି। ଦେଶରେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଠକେଇ କରି ବିଦେଶକୁ ପଳାଇ ଯାଉଛନ୍ତି ଅନେକ ଉଦ୍ୟୋଗପତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ମଦ ସମ୍ରାଟ ବିଜୟ ମାଲ୍ୟା, ବ୍ୟବସାୟୀ ଲଳିତ ମୋଦି ଏବଂ ନୀରବ ମୋଦିଙ୍କ ପରି ଠକ ପଳାତକ।
जो फ्यूजिटिव्स होंगे इकोनॉमिक ऑफेंडर्स में, उनकी संपत्ति को कॉन्फिस्केट करने के लिए सरकार एक कानून लाएगी। अगर उसके कोई बेनामी एसेट्स भी होंगे तो वो भी इसके अंदर तहत शामिल किए जाएंगे। विदेशों में भी जो एसेट्स होंगे उनको भी कॉन्फिस्केट करने का अधिकार होगा।
ବିଜେପୁର ବିପର୍ଯ୍ୟୟ ପରେ ଉତ୍କଟ ରୂପ ଧରିଛି କଂଗ୍ରେସର ଅନ୍ତକନ୍ଦଳ। ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ପ୍ରସାଦ ଦଳ ମୁଖିଆ ପଦରୁ ଇସ୍ତଫା ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି ଶ୍ୱଶୁର ସୁର ରାଉତରାୟ। ହେଲେ ବିପର୍ଯ୍ୟୟ ପଛରେ ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ କିଛି ଦଳୀୟ ନେତାଙ୍କ ବିରୋଧରେ ଆଣିଛନ୍ତି ସେ ସାଂଘାତିକ ଅଭିଯୋଗ।
ପ୍ରସାଦ ବାବୁଙ୍କୁ ବହୁତ ବହୁତ ବଧେଇ ଦଉଛି, ଧନ୍ୟବାଦ ଦଉଛି, ସେ ଇସ୍ତଫା ଦେଇଛନ୍ତି।
ଆଉ ସେ ବହୁତ ଆଗରୁ ଦେବାର ଥିଲା।
ନାଇଁ, ମୁଁ ଜାଣିନି ସେ ଇସ୍ତଫା ଦେବା ସମ୍ପର୍କରେ, ମୁଁ ଆପଣଙ୍କଠୁ ଶୁଣୁଛି।
ମୁଁ ଯାହା ଟିଭିରେ ଦେଖିଲି।
ବିଜେପୁର ମହାବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଘମାସାନ। ଫଳ ବାହାରିବା ପରେ କାଲିଠୁ ଦଳ ମୁଖିଆ ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଖୋଦ୍ ପ୍ରସାଦ କିନ୍ତୁ ପୁରା ଚୁପ୍। ସଦମାରୁ ବାହାରି ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଯେମିତି ସାହସ କୁଳେଇ ପାରିନାହାନ୍ତି ଏଯାଏ। କିନ୍ତୁ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରସାଦଙ୍କ ଇସ୍ତଫା ଖବରରେ ମୋହର ମାରିଛନ୍ତି। ଏଥିସହ ବିଜେପୁର ବିପର୍ଯ୍ୟୟ ପାଇଁ ଦଳର କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କରି ସେମାନଙ୍କ ବିରୋଧରେ ବିଷ ଓଗାଳିଛନ୍ତି।
ଯେହେତୁ ଦଳ ଫେଲ୍ ମାରିଛି, ଦଳର ସଭାପତି ଦାୟିତ୍ୱ ରହିବା ଉଚିତ ନୁହଁ ଭାବି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ତାଙ୍କ ଇସ୍ତଫାପତ୍ର ଦେଇଛି। ଏ ଭୋଟ ଚାଲିଛି, କିଏ ଦେଖା କଲାଣି ନବୀନ ପଟ୍ଟନାୟକକୁ ଦିଲ୍ଲୀରେ, କିଏ ବେପାର କରିବା ପାଇଁ ଆଲୋଚନା ସଂଗଠନ କରୁଛନ୍ତି। 10% ଭୋଟ ମାର ଖାଇଗଲା ଚାରିଆଡ଼େ। ନରସିଂହ ମିଶ୍ରଙ୍କ ବ୍ଲକଟା ଲାଗିଛି ସେଇଠି, ସେ ବ୍ଲକରୁ ଆମେ ଭାବିଥିଲୁ 80 ଭାଗ ପାଇବୁ, 80 ଭାଗ ବିଜେଡି ନେଇଛି।
ବିଜେପୁର ବିପର୍ଯ୍ୟୟ ପାଇଁ ଆଉ କେଉଁ ନେତାଙ୍କୁ ସୁରଙ୍କ ଏହି ଇଙ୍ଗିତ? ସୁରଙ୍କ ଏହି ମନ୍ତବ୍ୟ ଉପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ ପ୍ରତିକ୍ରିୟା ରଖିଥିବା ବେଳେ ମନ୍ତବ୍ୟ ଦେବାକୁ ମନା କରିଛନ୍ତି ନରସିଂହ।
ପିସିସି ପ୍ରେସିଡେଣ୍ଟ ରେଜିଗ୍ନେସନ ଦେଲେ ସିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନାହିଁ। ଯାହା ବି ହଉନା କାହିଁକି, ସୁରବାବୁଙ୍କ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର କୌଣସି କଥାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ କି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ।
ପ୍ରସାଦ ବାବୁଙ୍କର ସେ ହେଉଛନ୍ତି ଶ୍ୱଶୁର। ପ୍ରସାଦ ବାବୁ ନ କହିକି ତାଙ୍କ ତୁଣ୍ଡରେ କୁହାନ୍ତି। ଯଦି ସେ ନିଜେ ଯଦି ଚେଷ୍ଟା କରିଥିବେ ହରାଇବା ପାଇଁ, ନିଜେ କରିଥିବେ, କିନ୍ତୁ କଂଗ୍ରେସ ଦଳର କୌଣସି ନେତା ହରାଇବା ପାଇଁ ପ୍ରୟାସ କରିନାହାନ୍ତି। ମୁଁ ଯେତିକି ଯାଇଛି ବୁଲିଛି, କଂଗ୍ରେସର ଯେତିକି ନେତା ଯାଇଥିଲେ କଂଗ୍ରେସ ଜିତିବା ପାଇଁ ଚେଷ୍ଟା କରୁଥିଲେ।
ତେବେ କଂଗ୍ରେସର ଏହି ବିପର୍ଯ୍ୟୟ ପାଇଁ ଭିନ୍ନ ମତ ପ୍ରକାଶ କରିଛନ୍ତି ଆଉ କିଛି ବରିଷ୍ଠ ନେତା।
ଆମେ ରାଜନୀତିକ ବାତାବରଣ ଗତ 6 ମାସ ଭିତରେ ଯାହା ସୃଷ୍ଟି କରିବା କଥା ଆମେ କରିପାରିନାହୁଁ, ଏକଥା ସତ, ମୁଁ ମାନିବାକୁ ପ୍ରସ୍ତୁତ। କିନ୍ତୁ ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ା ହେଲା, ପଇସାର ଯେଉଁ ତାଣ୍ଡବ ନୃତ୍ୟ ଚାଲିଲା, ତାକୁ ଆମେ ସାମ୍ନା କରିପାରିନୁ, ଲୋକେ ସାମ୍ନା କରିପାରିନାହାନ୍ତି ଏବଂ ସେଥିଲାଗି ଆମକୁ ସମୀକ୍ଷା କରିବାକୁ ପଡ଼ିବ।
କିନ୍ତୁ କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ହେଲା, ସେ କାହିଁକି ସେ ବିପର୍ଯ୍ୟୟ ହେଲା, ଏ ବିଷୟରେ ଆତ୍ମସମୀକ୍ଷା କରିବା ଆବଶ୍ୟକ ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ଦଳୀୟ ସଭାପତିଙ୍କୁ ଯେ ତୁରନ୍ତ ଗୋଟେ ଡାକନ୍ତୁ ସମୀକ୍ଷା ବୈଠକ।
ଆଜି ଯେଉଁ ବିଜୟ ହାସଲ କରିଛନ୍ତି ବିଜେଡ଼ି ଦଳ, ସେଇଟା ବିଜେଡ଼ି ଦଳର ବିଜୟ ନୁହଁ, ନବୀନ ପଟ୍ଟନାୟକଙ୍କର ବିଜୟ ନୁହଁ, ସେ ବିଜୟ ହେଉଛି ସୁବଳ ବାବୁଙ୍କର ବିଜୟ। ସହାନୁଭୂତି ଭୋଟରେ ସେମାନେ ଜିତିଛନ୍ତି।
ପଞ୍ଚାୟତ ନିର୍ବାଚନ ଝଟକା ପରେ ବି ସେତେବେଳେ ଦଳର ହାଇକମାଣ୍ଡଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ ପ୍ରସାଦ, କିନ୍ତୁ ତାହା ଗ୍ରହଣ ହୋଇନଥିଲା। ଏବେ ପୁଣି ବିଜେପୁରରେ ଦଳୀୟ ପ୍ରାର୍ଥୀଙ୍କ ଅମାନତ ଉଡ଼ିଯିବା ପରେ ସେଇ ଇସ୍ତଫା ଚର୍ଚ୍ଚା। ଏସବୁ ଘମାସାନ ଭିତରେ କଂଗ୍ରେସ ଓଡ଼ିଶାରେ କିଭଳି ତିଷ୍ଠି ରହୁଛି ତା ଉପରେ ନଜର। Bureau report, OTV.
ବିଜେପୁରରେ ବିଜେଡିର ବୃହତ ବିଜୟ ପଛରେ କାମ କଲା ଇଲେକ୍ସନ ତ୍ରୁଟିଶୂନ୍ୟ ଇଞ୍ଜିନିୟରିଂ। ଏଥିପାଇଁ ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ଦଳ ପ୍ରସ୍ତୁତ କରିଥିଲା ସୁଚିନ୍ତିତ ରଣନୀତି ବା ଷ୍ଟ୍ରାଟେଜି। ପଛୁଆ ଗାଁରେ ବିକାଶର ଚିତ୍ରକୁ ଆଙ୍କି ଭୋଟରଙ୍କ ମନରେ ବିଶ୍ୱାସ ଜନ୍ମାଇବାର କଳା ଶେଷରେ କାମ ଦେଲା ବିଜେଡି ପାଇଁ। ଆଉ ଏଥିରେ ଟ୍ରମ୍ପ କାର୍ଡ ସାଜିଥିଲେ ସୁବଳଙ୍କ ପତ୍ନୀ ରୀତା ସାହୁ। ଆସନ୍ତୁ ଦେଖିବା କେମିତି ଥିଲା ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ଏବଂ ଭାରତୀୟ ଜନତା ପାର୍ଟି ବିଜେପିକୁ ମାତ ଦେବାରେ ଏହା କେମିତି ସଫଳ ହେଲା।
ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡି ଆଣିବା ଥିଲା ବିଜେପୁର କବ୍ଜା ପାଇଁ ପ୍ରସ୍ତୁତ ହୋଇଥିବା ରଣନୀତିର ପ୍ରଥମ ସଫଳ ଫର୍ଦ୍ଦ। ରୀତାଙ୍କ ଆଖିରୁ ଲୁହ ଯେତିକି ଝରିଲା, ବିଜେଡି ଖାତାକୁ ଅନୁକମ୍ପାର ଭୋଟ ସେତିକି ଚଢ଼ିଲା। ରୀତାଙ୍କୁ ଆଣିବା ଆଗରୁ ବିଜେପୁର ବାଜିରେ ଆଉ ଏକ ଗୋଟି ବି ଚଳାଇଥିଲା ବିଜେଡି। ପଶ୍ଚିମ ଓଡ଼ିଶାରେ ଦଳର ଚେହେରା କୁହାଯାଉଥିବା ନେତାଙ୍କ ଜରିଆରେ ଲୋକଙ୍କ ସମସ୍ୟାର କାରଣ ଖୋଜିଥିଲା ଦଳ। କେଉଁ ଗାଁରେ କଣ କାମ ଦରକାର ତାର ତାଲିକା ପ୍ରସ୍ତୁତ ହେଲା ଓ ସେହି ଅନୁସାରେ ତରବରିଆ କାମ ବି ହେଲା। ଏହାକୁ ବଳ ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କର ଗୋଟିକ ପରେ ଗୋଟିଏ ଘୋଷଣା, ଯେମିତିକି ବିଜେପୁରକୁ ଏନ୍ଏସି, ସବ୍ ରେଜିଷ୍ଟ୍ରାର ଅଫିସ ଓ ସର୍ବୋପରି ଗଙ୍ଗାଧର ମେହେରଙ୍କ ନାଁରେ 1250 କୋଟିର ଜଳସେଚନ ପ୍ରକଳ୍ପ। 14 ବର୍ଷ ଧରି ସରକାରୀ ଦଳଠାରୁ ଦୂରରେ ରହି ବନବାସର ଦଣ୍ଡ ଭୋଗୁଥିବା ଭୋଟରଙ୍କୁ ଲାଗିଲା ସରକାରୀ ଦଳ ସହ ରହିଲେ ହିଁ ବିକାଶ ହେବ। ଭୋଟରଙ୍କ ମନରେ ଏ ବିଶ୍ୱାସ ଜନ୍ମାଇବା ଥିଲା ବିଜେଡିର ବିଜେପୁର ରଣନୀତିର ଦ୍ୱିତୀୟ ଫର୍ଦ୍ଦ। ତୃତୀୟ ସଫଳ ଷ୍ଟ୍ରାଟେଜି ଥିଲା ନିର୍ବାଚନ ପରିଚାଳନାର ଅଭେଦ୍ୟ ଦୁର୍ଗ। ପ୍ରତି ପଞ୍ଚାୟତରେ ଦଳର ବିଧାୟକ, ପୂର୍ବତନ ବିଧାୟକ ଡେରା ପକାଇଲେ, ବ୍ଲକ ଜଗିଲେ ପଶ୍ଚିମ ଓଡ଼ିଶାର ଚେହେରା ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନ ଛୁରିଆ, ଦେବେଶ ଆଚାର୍ଯ୍ୟଙ୍କ ପରି ନେତା। ଆଉ ପ୍ରଚ୍ଛଦ ପଟରେ ରହିଲେ ଉପକୂଳର ନେତା ଅରୁଣ, ସଞ୍ଜୟ, ଅତନୁ ଓ ପ୍ରଣବଙ୍କ ପରି ଯୁବ ନେତା ଓ ସଂଖ୍ୟାଧିକ ବିଧାୟକ। ଏ ଦୁର୍ଗକୁ ଭେଦ କରିବା ପ୍ରତିପକ୍ଷ ପାଇଁ ଶେଷ ଯାଏ ସହଜ ହୋଇପାରିଲା ନାହିଁ।
ବିଭିନ୍ନ କର୍ମୀଙ୍କୁ, ବିଭିନ୍ନ ନେତାଙ୍କୁ ଆମେ ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ବିଭାଗର ଆମେ ଦାୟିତ୍ୱ ଦେଇଥିଲୁ, ଯାହାକି ସେମାନେ ଆନ୍ତରିକତାର ସହିତ ସୁଚାରୁ ରୂପରେ ସମ୍ପନ୍ନ କରିଥିଲେ। ତ ଆମର ଓଭରଲେପିଂ ହେଉନଥିଲା ବା କୌଣସି କନଫ୍ୟୁଜନ ନଥିଲା, କୌଣସି କଣ୍ଟ୍ରାଡିକ୍ସନ ନଥିଲା। ମୁଁ ଭାବୁଛି ଏଇସବୁ ଯେଉଁ ପରିଚାଳନା ଆମକୁ ନିର୍ବାଚନରେ ବହୁତ ଲାଭ ଦେଇଛି।
ଏପଟେ ପଞ୍ଚାୟତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ 91,000 ଭୋଟ ପାଇଥିବା ବିଜେପି ନିଜ ଭୋଟକୁ ଅକ୍ଷୁଣ୍ଣ ରଖିବା ପାଇଁ କରିଥିବା ରଣନୀତି ଫେଲ୍ ମାରିଲା। ଦଳ ବାହାରୁ ପ୍ରାର୍ଥୀ ଆଣି ବିଜେପି ମଇଦାନକୁ ଓହ୍ଲାଇଥିବାରୁ ପୁରୁଣା ବିଜେପି କର୍ମୀ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କଲେ ନାହିଁ। ଜିଲ୍ଲା ସଭାପତି ଓ ଅନ୍ୟ କିଛି ନେତା ଦଳ ଛାଡ଼ିଲେ। ଯଦିଓ ବିଜେଡି ପରି ଦଳର ପଶ୍ଚିମ ଓଡ଼ିଶା ଚେହେରା କେଭି ସିଂଦେଓ, ପ୍ରଦୀପ ପୁରୋହିତ ଓ ବସନ୍ତ ପଣ୍ଡାଙ୍କ କାନ୍ଧରେ ପୁରା ଦାୟିତ୍ୱ ଥିଲା, ତଥାପି ନିର୍ବାଚନ ପରିଚାଳନାରେ କେଉଁଠି ନା କେଉଁଠି ଦଳ ଫେଲ୍ ମାରିଲା। କେଉଁ ଗାଁର କେଉଁ ୱାର୍ଡରେ ଓ କେଉଁ ପଞ୍ଚାୟତରେ ଦଳ ପାଇଥିବା ଭୋଟ ଭାଙ୍ଗି ବିଜେଡି ଆଡ଼କୁ ଯାଉଛି ତାର ଟେର ପାଇଲେ ନାହିଁ ନେତା। କୁମ୍ଭାରୀ ଓ ବନବେରା ହିଂସା ଦଳ ବିରୋଧରେ ହାୱା ତିଆରି କରିବାର ସୁଯୋଗ ସୃଷ୍ଟି କଲା। ବିଜେପୁରରେ ବିଜେପି ଦେଇଥିବା ଅବହେଳିତ, ଅସୁରକ୍ଷିତ ଓ ଅପମାନିତର ନାରା ଭୋଟରଙ୍କ ମନକୁ ଛୁଇଁଲା ନାହିଁ। ସର୍ବୋପରି ପଞ୍ଚାୟତ ନିର୍ବାଚନ ବେଳେ ବିଭାଜିତ ହୋଇ ଦଳର ଖାତାକୁ ଆସିଥିବା ଭୋଟକୁ ଦଳ ରଖିପାରିଲା ନାହିଁ।
ବିଜୁ ଜନତା ଦଳର ଲୋକ ଏବଂ ସରକାରୀ ଲୋକମାନେ ମିଶିକି ନିର୍ବାଚନଟା ଲଢ଼ୁଥିଲେ, ଯୋଜନା କରିଥିଲେ। ଆଜି ଅନେକ ସ୍ତରରେ ସରକାରୀ ଲୋକ ଭୋଟର ମୋବିଲାଇଜେସନର କାମ ସେମାନେ କରିଛନ୍ତି, ଏମାନେ ଉପରେ ଦେଖାଯାଉଥିଲେ, ମୋବିଲାଇଜେସନ ସେମାନେ କରିଛନ୍ତି।
ଭାରତୀୟ ଜନତା ପାର୍ଟି ହରବରିଆ ଭାବରେ ଜଣେ ଆମର ପ୍ରତ୍ୟାଖ୍ୟାତ ନେତାଙ୍କୁ ନେଇକରି ମାନେ ତାଙ୍କର ଦଳରେ ମିଶାଇ ଦେଲା ଏବଂ ତୁରନ୍ତ ତାକୁ ଟିକେଟ୍ ବି ଦେଇଦେଲେ, ଯେଉଁଟାକି ବିଜେପିର କର୍ମୀ ବି ତଳ ଲେଭେଲରେ ତାକୁ ଗ୍ରହଣ କଲେନି। ଏବଂ ଆମର କର୍ମୀମାନେ ଯେଉଁମାନେ ଅସନ୍ତୋଷ ଆମର ଭିତରେ ଥିଲା, ଆମେ ତାକୁ ମ୍ୟାନେଜ୍ କରିପାରିଲୁ।
ଗତ 2 ଦଶନ୍ଧିରେ ଓଡ଼ିଶାବାସୀ ପ୍ରାୟ 10ଟି ଉପନିର୍ବାଚନ ଦେଖିଲେଣି। ହେଲେ ବିଜେପୁର ସବୁ ଦଳ ପାଇଁ ଅନେକ ନୂଆ ଶିକ୍ଷା ନେଇ ଆସିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚଭୂତରେ ଲୀନ ହେଲେ ସ୍ୱରବିନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ଭଜନ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅବେଳାରେ ତାଙ୍କ ଅବର୍ତ୍ତମାନରେ ଓଡ଼ିଆ ଜଣାଣ ଜଗତ ଏବଂ ଶ୍ରୋତା ସମସ୍ତେ ହୋଇଛନ୍ତି ମ୍ରିୟମାଣ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା।
ଭକ୍ତିଭାବ ଜଣାଣରେ କୃଷ୍ଣ ବଳରାମଙ୍କୁ ବାଲି ଖେଳାଇ ଖେଳାଇ ଶେଷରେ ସଂସାର ବେଳାଭୂମିରୁ ନିଜ ଖେଳ ସାରି ବାହୁଡ଼ିଗଲେ କୋଟି ଓଡ଼ିଆଙ୍କ ହୃଦୟର ପ୍ରିୟ ଜଣାଣ ଗାୟକ ଅରବିନ୍ଦ ମୁଦୁଲି, ଯାହାଙ୍କ କଣ୍ଠରେ ସବୁବେଳେ ଥିଲେ ପ୍ରଭୁ ଜଗନ୍ନାଥ, ହୃଦୟରେ ଥିଲେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଖାଲି ଗାଉନଥିଲେ ତ ନିଜ ଅନ୍ତରରୁ ନିଃସୃତ ଅନାବିଳ ଜଗନ୍ନାଥ ଭକ୍ତିରସକୁ ନେଇ ରଚନା କରିଛନ୍ତି ଅନେକ କାଳଜୟୀ ଭଜନ। ଏମିତି ଅବେଳାରେ ତାଙ୍କ ଅବର୍ତ୍ତମାନରେ ମ୍ରିୟମାଣ ଭଜନ ଜଗତ ଓ କୋଟି କୋଟି ଜଗନ୍ନାଥ ପ୍ରେମୀ।
ମୁଁ ଯେତେବେଳେ ପ୍ରଥମେ ନ୍ୟୁଜ୍ ପାଇଲି, ମୋତେ ଲାଗିଲା ଯେମିତି ମୋତେ ଗୋଟେ କିଏ ଜୟ ଜଗନ୍ନାଥ କହୁଛି ବୋଲି। ମୁଁ ଷ୍ଟିଲ୍ ବିଶ୍ୱାସ କରିପାରୁନି। ତା ଘର ସାମ୍ନାରେ ଠିଆ ହେଇଛି, ତା ବଡ଼ିକି ଦେଖୁଛି, ତଥାପି ମୁଁ ବିଶ୍ୱାସ କରିପାରୁନି। ଭାବୁଛି ବୋଧେ ଶୋଇଛି କିଛି। ତେଣୁ ମୁଁ ଖାଲି ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାର ଆତ୍ମାକୁ ସଦ୍ଗତି ମିଳୁ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ଯାହାକୁ ଜଣାଣରେ ବର୍ଣ୍ଣନା କରୁଥିଲେ ଅରବିନ୍ଦ, ଆଜି ଯେମିତି ତାହା ସତ୍ୟ ହୋଇଛି। ଗତକାଲି ରାତି 3:30 ବେଳେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ହୃଦ୍ଘାତରେ ମାତ୍ର 56 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 8 ତାରିଖରେ ଥିଲା ପୁଅ ବାହାଘର। ଏମିତିକି ଘରେ ଟେଣ୍ଟ ବାଉଁଶ ବନ୍ଧା ବି ଆରମ୍ଭ ହୋଇଥିଲା। ଅନେକ ବନ୍ଧୁ, ଶୁଭେଚ୍ଛୁ ଓ ଜଗନ୍ନାଥ ପ୍ରେମୀଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ହେଲେ ଆଜି ସେ ନୀରବ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ଦର୍ଶନ ପରେ ପୈତୃକ ଗାଁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିକଟ ଖଣତିକୁ ନିଆଯାଇଥିଲା ତାଙ୍କ ପାର୍ଥିବ ଶରୀର। ସେଠି ବି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଲାଗିଥିଲା ପ୍ରବଳ ଭିଡ଼। ଆଉ ସେଠାରୁ ଏହି ଅନନ୍ୟ ଜଗନ୍ନାଥ ଭକ୍ତଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ କରାଯାଇଥିଲା।
ଆମେ ମାସେ ପର୍ଯ୍ୟନ୍ତ ଆଗ ଖାଇବୁନି ପିଇବୁନି। ତେବେ ରାତି 3ଟାରୁ ବସିଛୁ ସବୁ ଛାଡ଼ିକିରି, ଆମର ମିଲ୍ ଫିଲ୍ ଚାଲିଛି, ଆମ ଘର ଦ୍ୱାର ଛାଡ଼ିକି ପଳେଇ ଯାଇଛୁ। ଦେଖିବୁ ଖାଲି ଟିକେ, ଆମକୁ ଭାରି ଭଲ ପାଆନ୍ତି ସେ।
1961 ମସିହାରେ ଜନ୍ମିତ ଅରବିନ୍ଦ ମୁଦୁଲିଙ୍କର ଜଗନ୍ନାଥ ଜଣାଣ ପ୍ରତି ପିଲାଟି ଦିନରୁ ଥିଲା ଦୁର୍ବଳତା। ଗୀତିକାର ସୋମନାଥ ରାଜଗୁରୁ ଓ ଭଜନ ସମ୍ରାଟ ଭିକାରୀ ବଳ ଥିଲେ ତାଙ୍କ ପ୍ରିୟ ଗୁରୁ। ପ୍ରାୟ 3000ରୁ ଅଧିକ ହୃଦୟସ୍ପର୍ଶୀ ଭଜନ ଓ ଜଣାଣରେ କଣ୍ଠଦାନ କରିଥିବା ଅରବିନ୍ଦ ଆକାଶବାଣୀ ଓ ଦୂରଦର୍ଶନରେ ବି ଥିଲେ ସ୍ୱୀକୃତିପ୍ରାପ୍ତ କଳାକାର। ପ୍ରତିଦିନ କେଉଁଠି ନା କେଉଁଠି ତାଙ୍କର ଚାଲୁଥିଲା ଭଜନ କାର୍ଯ୍ୟକ୍ରମ। ଆଉ ଶ୍ରୋତାଙ୍କୁ ବାଲି ଖେଳୁଥିଲେ, କଳା ସାଆନ୍ତେ ଓ ଜଗା ପାଇଁ ନୀତି ମଲିଫୁଲ ଖଞ୍ଜାନା ଭଳି ସୁପରହିଟ୍ ଓଡ଼ିଆ ଭଜନ ଶୁଣାଇ ମନ୍ତ୍ରମୁଗ୍ଧ କରିଦେଉଥିଲେ। ହେଲେ ଆଜିଠୁ ସବୁଦିନ ପାଇଁ ନୀରବି ଯାଇଛି ସେହି ସୁମଧୁର କଣ୍ଠସ୍ୱର।
ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ କାରବାର ମାମଲାରେ ତାଙ୍କୁ କୋର୍ଟ 6 ଦିନ ଲାଗି ସିବିଆଇ ହେଫାଜତକୁ ପଠାଇଛନ୍ତି। ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ କାର୍ତ୍ତି ନିଜର ପ୍ରଭାବ ବଳରେ ଆଇଏନ୍ଏକ୍ସ ମିଡିଆକୁ 300 କୋଟି ଟଙ୍କାର ବିଦେଶୀ ପୁଞ୍ଜି ସଂଗ୍ରହରେ ସହଯୋଗ କରିଥିବାର ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କ କମ୍ପାନୀ 10 ଲକ୍ଷ ଟଙ୍କା ପାଇଥିବା ସିବିଆଇ କହିଥିଲା। ତେବେ କାର୍ତ୍ତି ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ଗତକାଲି ତାଙ୍କୁ ଚେନ୍ନାଇରୁ ଗିରଫ କରିଥିଲା ସିବିଆଇ। ଅନ୍ୟପକ୍ଷରେ କାର୍ତ୍ତିଙ୍କ ଓକିଲ ତଥା କଂଗ୍ରେସର ନେତା ଅଭିଷେକ ମନୁ ସିଂଘଭି ସିବିଆଇର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
पिछले 6 महीने में किसी रूप से हमें बुलाने का, हमसे प्रश्नोत्तर करने की आवश्यकता नहीं समझी सीबीआई ने। एक बार भी हमें 6 महीने से नहीं बुलाया। जब 2 बार बुलाया अगस्त 2017 में तो हम पेश हुए। हमने लगभग 20-22 घंटे तक उनके प्रश्नों का जवाब दिया।
ରାତି ପାଇଲେ ହୋଲି, ଫଗୁ ଅବିରରେ ରଙ୍ଗୀନ ହେବ ଗାଁଠାରୁ ସହର। ହେଲେ ତା ପୂର୍ବରୁ ଦୋଳ ପୂର୍ଣ୍ଣିମାର ଧୁମ୍। ସବୁଠି ସୃଷ୍ଟି ହୋଇଛି ଭାବ ଏବଂ ଭକ୍ତିର ପରିବେଶ। ସୁନାବେଶରେ ଦର୍ଶନ ଦେଉଛନ୍ତି ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ।
ପରମ୍ପରା ଓ ରୀତିନୀତିର କଥା ପଡ଼ିଲେ ମନକୁ ଛାଇଁ ଆସିଯାଏ ଶ୍ରୀକ୍ଷେତ୍ରର କଥା। ଏ ଦୃଶ୍ୟ ପୁରୀର। ଆୟୋଜିତ ହୋଇଛି ମହାପ୍ରଭୁଙ୍କ ଦୋଳ ଉତ୍ସବ ନୀତି। ବିମାନରେ ବିରାଜିତ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଭକ୍ତଙ୍କ ସହ ମାତିଛନ୍ତି ଫଗୁ ଓ ଅବିରର ଖେଳରେ। ସେପଟେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଭଗବାନ କାଳ କାଳ ଧରି ଏହି ପବିତ୍ର ବସନ୍ତ ରାସରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ପବିତ୍ର ଲୀଳାକୁ ଦୋଳଯାତ୍ରା କୁହାଯାଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଯାତ୍ରା ସର୍ବଲୋକ ମାନ୍ୟ ଅଟେ।
କେବଳ ଶ୍ରୀକ୍ଷେତ୍ର ନୁହେଁ, ଫଗୁର ଫୁଆରାରେ ଫଗୁଣ ହୋଇଛି ରଙ୍ଗୀନ। ବିମାନରେ ବସି ଗାଁକୁ ଗାଁ, ସାହିକୁ ସାହି ବୁଲୁଛନ୍ତି ରାଧାକୃଷ୍ଣ। ହେଲେ କଟକ ମାହାଙ୍ଗାର ଓଳକୋଣାରେ ଏ ମେଲଣ ପର୍ବ କିନ୍ତୁ ବେଶ୍ ନିଆରା। ଏଠାକାର ବିଶେଷତ୍ୱ ହେଉଛି ଏଠି କୌଣସି ବିମାନକୁ ନିମନ୍ତ୍ରଣ କରାଯାଏ ନାହିଁ। ଭକ୍ତମାନେ ନିଜ ହାତରେ ରାଧାକୃଷ୍ଣଙ୍କୁ ଭୋଗ ଲଗାନ୍ତି। ସେହିପରି ବଲାଙ୍ଗୀରରେ ଯାଦବଙ୍କ ବାଡ଼ି ଖେଳ ଓ କଟକ ଜିଲ୍ଲା ଆଠଗଡ଼ ଗଡ଼ଜାତରେ ଅଗ୍ନି ଉତ୍ସବ ସହ ରାଜଦୋଳ ଉତ୍ସବରେ ମଜିଛନ୍ତି ଭକ୍ତ ଓ ଦେଖଣାହାରୀ।
ଭଗବାନଙ୍କ ପ୍ରତି ଗୋଟେ ମାନେ ବିଶ୍ୱାସ ରହିଛି, ଯାହାଫଳରେ ସେମାନେ ବାରମ୍ବାର ଏଇ ଦିନକୁ ଅପେକ୍ଷା କରୁଛନ୍ତି। ପ୍ରତିବର୍ଷ ଏଇ ଦିନକୁ ସେମାନେ ଆସି ଓଳକଣା ମେଲଣରେ ଉପସ୍ଥାନ କରୁଛନ୍ତି।
ଏପଟେ ରଙ୍ଗର ପର୍ବ ହୋଲିକୁ ନେଇ ଝୁମି ଆସିଲାଣି ପରିବେଶ। ରଙ୍ଗ ଓ ଫଗୁର ପସରାରେ ଭରିଗଲାଣି ଦୋକାନ ବଜାର। କେଉଁଠି କେଉଁଠି ହୋଲି ଆସିବା ପୂର୍ବରୁ ବି ବର୍ଷିଗଲାଣି ରଙ୍ଗ। ହେଲେ ହୋଲିର ରଙ୍ଗରେ ମସଗୁଲ ହେଲାବେଳେ ଟିକେ ସତର୍କ ରହିବା ଭଲ।
ରଙ୍ଗ ଖେଳିବା ଆଗରୁ ଆମେ ସାଧାରଣତଃ ଦେହରେ ତେଲ ବି ଲଗେଇ ପାରିବା କିମ୍ବା ମଇଶ୍ଚରାଇଜର ବି ଲଗେଇ ପାରିବା ମୁହଁରେ। କେମିକାଲ କଲର୍ ଗୁଡ଼ାକ ଆମର ସ୍କିନ୍ର ବହୁତ କ୍ଷତି ପହଞ୍ଚାଇଥାଏ, ତେଣୁ ଆମେ ସବୁବେଳେ ହର୍ବାଲ କଲର୍ ବ୍ୟବହାର କରିବା ଦରକାର।
Bureau report, OTV.